ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ଶ୍ୟାମ ସମର୍ପିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ତା ସହିତ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଏବେଠାରୁ ନୂଆ ବର୍ଷ ପାଇଁ ଏବଂ ବଡ଼ ଦିନ ପାଇଁ। ତ ଆଜିର ଭିଡ଼ିଓ ଯାହା ରହିଛି, ସେଇଟା ରହିଛି ବାପା ମା ମାନଙ୍କ ପାଇଁ। ବିଶେଷ କରି ସ୍କୁଲ ଛୁଆମାନେ ବି ଏଇ ଜିନିଷଟା ନିଜେ ଜାଣିଲେ ବହୁତ ଭଲ ହବ କି ଏବେ ସ୍କୁଲ ପିଲାଙ୍କୁ ବାଇକ୍ ମନା କରାଯାଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଗାଇଡଲାଇନ୍ ଜାରି ହେଇସାରିଲାଣି। ଏଥର ଧରା ପଡ଼ିଲେ କ'ଣ କ'ଣ ହେବାକୁ ଯାଉଛି ସ୍କୁଲ ପିଲାଙ୍କ ସହିତ, ଯଦି ସେମାନେ ବାଇକ୍ ଚଲାଉଛନ୍ତି, ସେ ବିଷୟରେ ଚାଲନ୍ତୁ ଆଜିର ଭିଡ଼ିଓରେ ବହୁତ ଭଲସେ ଜାଣିବା। କିନ୍ତୁ ତା ଆଗରୁ ଯଦି ଆପଣମାନେ ଏଇଭଳିଆ ଭିଡ଼ିଓଜ ଆହୁରି ଦେଖିବା ପାଇଁ ଚାହୁଁଛନ୍ତି, ଆହୁରି ଏଭଳିଆ ଅପଡେଟ୍ସ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଭୁଲନ୍ତୁ ନାହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବା ପାଇଁ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ। ତ ସ୍କୁଲ ପିଲାଙ୍କୁ ଏବେଠୁ ବାଇକ୍ ହେଉଛି ମନା। ତ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ବାଇକ୍ ଚଢ଼ିବା ପାଇଁ ଏବେ ସମ୍ପୂର୍ଣ୍ଣ ରୂପରେ ମନା କରୁଛନ୍ତି ରାଜ୍ୟ ସରକାର। କୌଣସି ବି ପରିସ୍ଥିତିରେ 18 ବର୍ଷରୁ କମ୍ ତଥା ଯୁକ୍ତ 2 ପର୍ଯ୍ୟନ୍ତ ଶିକ୍ଷା ଲାଭ କରୁଥିବା ପିଲାମାନେ ଗାଡ଼ି ଚଲାଇ ପାରିବେ ନାହିଁ। ଯଦି କୌଣସି ଛାତ୍ରଛାତ୍ରୀ ଗାଡ଼ି ଚଲାଇବା ସମୟରେ ଧରା ପଡ଼ନ୍ତି, ତାହେଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଗାଡ଼ି ମାଲିକଙ୍କ ସମେତ ସମ୍ପୃକ୍ତ ଛାତ୍ରଙ୍କୁ ଜରିମାନା ଭରିବାକୁ ପଡ଼ିବ। ଆଉ ଯଦି ଛାତ୍ର କିମ୍ବା ଛାତ୍ରୀ ବିଦ୍ୟାଳୟକୁ ବାଇକ୍ ଆଣି ଆସୁଥିବେ, ତେବେ ସ୍କୁଲ କର୍ତ୍ତୃପକ୍ଷ ତାଙ୍କୁ ବାରଣ କରିବେ। ଏକାଧିକ ଥର ସଚେତନ କରିବା ପରେ ଯଦି ଛାତ୍ରଛାତ୍ରୀ ନ ମାନନ୍ତି, ତେବେ ଏନେଇ ନିକଟସ୍ଥ ଆରଟିଓଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ସରକାରୀ ସମେତ ଘରୋଇ ବିଦ୍ୟାଳୟଗୁଡ଼ିକ ନିୟମ ପାଳନ କରିବାକୁ ହେବ ବୋଲି ମଧ୍ୟ କୁହାଯାଇଛି। ନୂତନ ମୋଟରଯାନ ଆଇନ ଆସିବା ପରେ ରାଜ୍ୟ ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଛାତ୍ରଛାତ୍ରୀ ଯେପରି ଦୁର୍ଘଟଣାର ଶିକାର ନ ହୁଅନ୍ତି, ସେଥିପାଇଁ ଅଧିକ ଗୁରୁତ୍ୱ ଦିଆଯିବା ସହିତ ପିଲା ଏବଂ ଅଭିଭାବକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ପ୍ରାଥମିକତା ଦିଆଯାଇଛି। ଯୁକ୍ତ 2ରେ ପଢୁଥିବା ବହୁ ପରିମାଣର ଛାତ୍ରଛାତ୍ରୀ ଗାଡ଼ି ଚଲାଉଥିବାର ନଜରକୁ ଆସିଛନ୍ତି। ତେବେ ବିଦ୍ୟାଳୟର ନବମ ଏବଂ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ବି ଗାଡ଼ି ଚଲାଉଥିବାର ଜଣାପଡ଼ିବା ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଗାଇଡଲାଇନ ଜାରି କରାଯାଇଛି। 18 ବର୍ଷରୁ କମ୍ ବୟସର ପିଲାମାନେ ଯେପରି ମୋଟରସାଇକେଲ ଆଣି ବିଦ୍ୟାଳୟକୁ ନ ଆସନ୍ତି, ସେ ନେଇ ସ୍କୁଲ ଅଧ୍ୟକ୍ଷମାନେ ନଜର ରଖିବେ। ପିଲାଙ୍କୁ ସଚେତନ କରିବା ପାଇଁ ଅଭିଭାବକ ଶିକ୍ଷକ ବୈଠକରେ ଏନେଇ ଅଭିଭାବକମାନଙ୍କୁ ଅବଗତ କରାଇବାକୁ ପଡ଼ିବ। ସ୍କୁଲ ବସ୍ ନୀତି ଯେପରି ଠିକ୍ ଭାବରେ ପାଳନ କରାଯିବ, ସେ ଦିଗରେ ଧ୍ୟାନ ଦିଆଯିବ। ତିନି ଚକିଆ ଯାନ ତଥା ଅଟୋରେ ଯାଉଥିବା ଛାତ୍ରଛାତ୍ରୀ ବହୁ ସମୟରେ ଦୁର୍ଘଟଣାର ଶିକାର ହୋଇଥାନ୍ତି। ତେଣୁ ରାଜ୍ୟ ସରକାର ସଡ଼କ ସୁରକ୍ଷା ପରିଷଦର ନିୟମ ଅନୁଯାୟୀ ଯେପରି ଅଧିକ ଛାତ୍ରଛାତ୍ରୀ ଗାଡ଼ିରେ ନ ଯାଆନ୍ତି, ତାହାକୁ ସୁନିଶ୍ଚିତ କରାଇବା ଦିଗରେ ଅଧ୍ୟକ୍ଷମାନେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଆହୁରି କୁହାଯାଇଛି ଯେ ସ୍ୱତନ୍ତ୍ର ସ୍କ୍ୱାଡ ପକ୍ଷରୁ ସ୍କୁଲ ବସ୍ ଗୁଡ଼ିକ ଉପରେ ଚଢ଼ାଉ କରାଯାଇ ଯାଞ୍ଚ ହେବ। ରାଜ୍ୟର 146ଟି ସ୍କୁଲ ବସ୍ ଫିଟନେସ୍ ସାର୍ଟିଫିକେଟ୍ ନାହିଁ। ତେଣୁ କମିଟିର ନିଷ୍ପତ୍ତି ଅନୁଯାୟୀ ଉକ୍ତ ବସ୍ ଗୁଡ଼ିକର ପଞ୍ଜୀକରଣ ପ୍ରମାଣପତ୍ର ବାତିଲ କରିବାକୁ ଆରଟିଓମାନଙ୍କୁ କୁହାଯାଇଛି। ବସ୍ ହେଉ କିମ୍ବା ତିନି ଚକିଆ ଯାନ, ସବୁ ଗାଡ଼ିର ଉଭୟ ପାର୍ଶ୍ୱରେ କେତେ ଛାତ୍ରଛାତ୍ରୀ ଯାଇପାରିବେ, ସେ ନେଇ ଉଲ୍ଲେଖ ରହିବ। ଯଦି କୌଣସି ସ୍କୁଲ ବସ୍ କିମ୍ବା ଅଟୋର ଧାର୍ଯ୍ୟଠାରୁ ଅଧିକ ଛାତ୍ରଛାତ୍ରୀ ନେଉଥିବେ ଏବଂ ଏହି ସମୟରେ ସେମାନେ ଧରା ପଡ଼ିଯିବେ, ତାହେଲେ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଅପଡେଟ୍ ଆପଣମାନଙ୍କ ପାଇଁ। ତ ଆପଣମାନେ ଜାଣିପାରୁଥିବେ କି ଏବେ ସ୍କୁଲ ଯାଉଥିବା ଏବଂ ଯୁକ୍ତ 2 ପାସ୍ ଆଉଟ୍ ନ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ସୁରକ୍ଷା ଦୃଷ୍ଟିରୁ ଏବେ କଡ଼ା ନିର୍ଦ୍ଦେଶ ଦିଆଯାଇଛି କି ସେମାନେ ବାଇକ୍ ଚଲେଇବା ନାହିଁ। ତ ଏଇଭଳିଆ ଭିଡ଼ିଓକୁ ଆପଣମାନେ ସେୟାର କରନ୍ତୁ ନିଶ୍ଚିତ ଭାବରେ ସଚେତନତା ପାଇଁ ନିଜ ଛୁଆମାନଙ୍କ ସହିତ, ନିଜ ସାଙ୍ଗସାଥି ଏବଂ ପରିବାର ବର୍ଗଙ୍କ ସହିତ, ତାକି ଏଇ ଭିଡ଼ିଓକୁ ସମସ୍ତଙ୍କ ସହିତ ଆପଣ ଫରୱାର୍ଡ କରିସାରିଲା ପରେ ସମସ୍ତଙ୍କୁ ଏଇ ଅପଡେଟ୍ ମିଳିଯିବ। ଏବଂ ଏବେ ଯେଉଁ ରୁଲ୍ ଆସିଛି, ତାକୁ ଦେଖିବା ଫଳରେ ଆପଣମାନେ ଜାଣିପାରୁଥିବେ କି ଆପଣ ଯେଉଁ ସ୍କୁଲରେ ପିଲାଙ୍କୁ ପାଠ ପଢ଼ୁଛନ୍ତି, ସେଇ ସ୍କୁଲରେ ଗୋଟିଏ ଅଟୋରେ କିମ୍ବା ଗୋଟିଏ ବସ୍ରେ ଯେତିକି ଧାର୍ଯ୍ୟ ହୋଇଛନ୍ତି, ସେତିକି ଛାତ୍ରଛାତ୍ରୀ ଯାଉଛନ୍ତି ନା ନାହିଁ, ସେଇ ସବୁ ଜିନିଷ ପ୍ରତି ମଧ୍ୟ ଦୃଷ୍ଟି ଦିଅନ୍ତୁ, ଯାହାଫଳରେ ଆପଣ ଛୁଆମାନେ ସୁରକ୍ଷିତ ରହିପାରିବେ। ଆଜିର ଭିଡ଼ିଓ ପାଇଁ ଏତିକି। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ତଳେ ଇଣ୍ଟରେଷ୍ଟେଡ୍ କହିକି କମେଣ୍ଟ କରନ୍ତୁ, ଯାହାଫଳରେ ଫଳରେ ଆମେ ଆପଣଙ୍କ ପାଇଁ ଏଇଭଳିଆ ଇନଫର୍ମେଟିଭ ଭିଡ଼ିଓଜ ଆହୁରି ଆଣିଦେଇପାରିବୁ। ତା ସହିତ ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରିନିଅନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ ଏଇଭଳିଆ ଭିଡ଼ିଓଜ ମିସ୍ ନ କରିବା ପାଇଁ। ଯଦି ଆପଣମାନେ ଆମର ଚ୍ୟାନେଲ ସହିତ ଅଲରେଡ଼ି କନେକ୍ଟେଡ୍, ସବସ୍କ୍ରାଇବ କରିନେଇଛନ୍ତି, ତାହେଲେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତା ସହିତ ଯଦି ଆପଣମାନେ ଆମର କେଉଁ ବି ଭିଡ଼ିଓଜ ମିସ୍ କରିଛନ୍ତି, ତାହେଲେ ତଳେ ଥିବା ଡେସ୍କ୍ରିପସନ୍ ବକ୍ସରୁ ଯାଇକି ଆପଣ ଆମର ଭିଡ଼ିଓଜ ଗୁଡ଼ିକ ଦେଖିପାରିବେ, ଯେଉଁଗୁଡ଼ିକ ଏବେ ଟ୍ରେଣ୍ଡରେ ଚାଲିଛି। ଆଜି ପାଇଁ ଏତିକି। ନିଜର ବହୁମୂଲ୍ୟ ଟାଇମ୍ ଦେଇକି ଆମର ଚ୍ୟାନେଲକୁ ଏତେ ଭଲ ପାଇବା ଦେଉଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।